ପ୍ୟାନ୍ସଙ୍କ ପାଇଁ ଜୋରିମାନା ଦେଲେ ବିରାଟ କୋହଲି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ତୃତୀୟ ଦିନିକିଆରେ ଶ୍ରୀଲଙ୍କାକୁ 317 ରନରେ ପରାସ୍ତ କରି ଦିନିକିଆ କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କରିଛି। ଏହି ମ୍ୟାଚରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆ ପକ୍ଷରୁ ଚମତ୍କାର ଶତକ ହାସଲ ମଧ୍ୟ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 5 ୱିକେଟ ହରାଇ 390 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ମାତ୍ର 73 ରନରେ ଅଲଆଉଟ୍ ହୋଇଯାଇଥିବା ବେଳେ ଏହି ମ୍ୟାଚରେ ଏକ ରୋଚକ ଘଟଣା ଦେଖିବାକୁ ମଧ୍ୟ ମିଳିଥିଲା। ଜଣେ ପ୍ରଶଂସକ କୋହଲିଙ୍କୁ ଭେଟିବା ପାଇଁ ଗ୍ରାଉଣ୍ଡରେ ପ୍ରବେଶ କରୁଥିବା ବେଳେ ଶ୍ରୀଲଙ୍କା ଇନିଂସ ସମୟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ପ୍ରଶଂସକ ଜଣକ ବିରାଟ କୋହଲିଙ୍କ ପାଦ ଛୁଇଁଥିଲେ ଏବଂ ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିଲେ। ପରେ ସୁରକ୍ଷା କର୍ମୀମାନେ ପ୍ରଶଂସକକୁ ପଡ଼ିଆରୁ ବାହାର କରିଦେଇଥିଲେ ଏବଂ ତାଙ୍କ ଉପରେ 2 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲାଗିଛି। ସେହି ପ୍ରଶଂସକଙ୍କ ପାଇଁ ଜୋରିମାନା ବିରାଟ କୋହଲି ଦେବେ ବୋଲି ମଧ୍ୟ କହିଛନ୍ତି।